ରଙ୍ଗର ପର୍ବ ହୋଲି, ଆଉ ଏଇ ହୋଲିରେ ଆଜି ସଭିଏଁ ସାମିଲ ହୋଇଛନ୍ତି। ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ, ପଲିଟିସିଆନ୍ସଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ମନ ଭରି ଏଇ ରଙ୍ଗର ପର୍ବ ହୋଲିକୁ ଉପଭୋଗ କରୁଛନ୍ତି। କାରଣ ବିଗତ 2 ବର୍ଷ ହବ ଯଦି ଆପଣ ଦେଖିବେ କରୋନାର ଲହର ରହିଥିଲା ଏବଂ ଯୋଉ କାରଣ ପାଇଁ ସରକାରଙ୍କ ତରଫରୁ ବ୍ୟାନ୍ କରାଯାଇଥିଲା ସର୍ବସାଧାରଣରେ ହୋଲି ଖେଳକୁ, କିନ୍ତୁ ଏଥର ସରକାରଙ୍କ ତରଫରୁ ସେଭଳି କୌଣସି କଟକଣା ନାହିଁ। ବିନା ରୋକଟୋକ, ବିନା ପ୍ରତିବନ୍ଧକରେ ସଭିଏଁ ଏକତ୍ର ହୋଲି ଖେଳୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଆମେ ଯୋଉ ସ୍ଥାନରେ ରହୁଛୁ ଇଏ ହେଉଛି ରାଜଧାନୀ ସ୍କୁଲ ଫର ଡିଫ୍, ଅର୍ଥାତ୍ ଆପଣ କହିପାରିବେ ରାଜଧାନୀ ବଧିର ବିଦ୍ୟାଳୟ। ଏବଂ ଏଠାରେ ଯୋଉ ଛାତ୍ରଛାତ୍ରୀଙ୍କୁ ଆପଣ ଦେଖୁଛନ୍ତି ସେ ସମସ୍ତେ ଦିବ୍ୟାଙ୍ଗ, ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ଏଠି ରହିଛନ୍ତି ଯେଉଁମାନେ କି ଏଠି ଆଜି ହୋଲି ଖେଳରେ ସାମିଲ ହୋଇଛନ୍ତି। ଅନେକ ଛାତ୍ରଛାତ୍ରୀ ଯେଉଁମାନେ ରଙ୍ଗକୁ ଦେଖି ପାରୁନାହାନ୍ତି ସେମାନେ ବି ଏ ରଙ୍ଗ ପର୍ବରେ ସାମିଲ ହୋଇଛନ୍ତି, ତାକୁ ଉପଭୋଗ କରୁଛନ୍ତି। ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ କି କହିପାରୁନାହାନ୍ତି, କିନ୍ତୁ ସେମାନେ ନିଜ ନିଜ ଠାର ମାଧ୍ୟମରେ ଆପଣଙ୍କୁ କହିବି ଏଇ ରଙ୍ଗର ପର୍ବ ହୋଲିକୁ ଦେଖୁଛନ୍ତି, ରଙ୍ଗ ଖେଳୁଛନ୍ତି, ମନ ଭରି ଉପଭୋଗ କରୁଛନ୍ତି। ଏବଂ ଅନେକ ପିଲା ଅଛନ୍ତି ଛାତ୍ରଛାତ୍ରୀ ଯେଉଁମାନେ ଶୁଣି ପାରୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ବି ହୋଲିର ପର୍ବରେ ଆପଣ ଦେଖୁଥିବେ ନିଜ ନିଜ ଆକ୍ଟିଭିଟି ଦେଖେଇକି ସିଧାସଳଖ ତାଙ୍କ ଭାଷାରେ ସେମାନେ ଏଠି ହୋଲି ଖେଳୁଛନ୍ତି ଏବଂ ହୋଲି ଖେଳି ତାହାକୁ ଉପଭୋଗ କରୁଛନ୍ତି। ବଡ଼ କଥା ହେଉଛି ଆପଣଙ୍କୁ କହିପାରିବି ଏଇ ଛାତ୍ରଛାତ୍ରୀ ବା ଏଇ ପିଲାମାନଙ୍କ ସହିତ ଆଜି ଖେଳିବା ପାଇଁ ଏଠାରେ ପହଞ୍ଚିଛନ୍ତି ହିରୋଇନ କହିପାରିବା ଓଲିଉଡ ଅଭିନେତ୍ରୀ ଜଣାଶୁଣା ବିଦୁସ୍ମିତା ରହିଛନ୍ତି, ଆଉ ସୁଲତା ଦେଓ ମଧ୍ୟ ରହିଛନ୍ତି ଏବଂ ଆପଣଙ୍କୁ କହିପାରିବି ଅନେକ ଚର୍ଚ୍ଚିତ ଚେହେରା ରହିଛନ୍ତି, ଟେଲିଭିଜନ ଜଗତର ଅନେକ କଳାକାର ରହିଛନ୍ତି ଯେଉଁମାନେ କି ଏଠି ନାଚୁଛନ୍ତି, ଗୀତ ଗାଉଛନ୍ତି ଏବଂ ଏଇ ପିଲାମାନଙ୍କ ସହିତ ଏଠି ହୋଲି ଖେଳୁଛନ୍ତି। କେମିତି ସେମାନେ ସବୁ ହୋଲି ଖେଳୁଛନ୍ତି, ସେଲିବ୍ରେସନ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବି। କେଉଁଭଳି ଭାବରେ ଆପଣମାନେ ଏଠି ହୋଲି ଖେଳୁଛନ୍ତି, ଏଇ ପିଲାଙ୍କ ସହିତ ଖେଳି କେମିତି ଲାଗୁଛି?
ଦେଖନ୍ତୁ, ପ୍ରଥମେ ହୋଲି ରଙ୍ଗର ପର୍ବର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାତ ରଙ୍ଗର ରଙ୍ଗରେ ସମସ୍ତଙ୍କ ଜୀବନ ରଙ୍ଗାଇ ଥାଉ, ଆପଣମାନଙ୍କର ବି ହଉ। ଆଜି ଆମେ ଏଇ ଯେଉଁ ଜାଗାକୁ ଆସିଛୁ ରାଜଧାନୀ ସ୍ପେଶାଲ ସ୍କୁଲ, ମୁଁ ନିଶ୍ଚିତ ଭାବରେ କହିବି ସୁଚିସ୍ମିତା ପୃଷ୍ଟି ହୁଅନ୍ତୁ କି ସମସ୍ତେ ହୁଅନ୍ତୁ, ଏଇ ଯେଉଁ ପିଲାଙ୍କ ଯେଉଁମାନେ ଆମଠୁ ଟିକେ ଅଲଗା ହେଇକି ହେଇଛନ୍ତି, ଯେଉଁମାନେ ସ୍ପେଶାଲ ଚାଇଲ୍ଡ, ତାଙ୍କ ମାନଙ୍କର ବି ଆମ ଭଳି ଏକ୍ଜାକ୍ଟ ରାଇଟ୍ ଅଛି ସବୁ ଫଙ୍କସନ୍ ସେଲିବ୍ରେଟ୍ କରିବାର। ତେଣୁ ତାଙ୍କ ସାଙ୍ଗରେ ସେଲିବ୍ରେଟ୍ କରି ଆମକୁ ମଧ୍ୟ ଖୁସି ଲାଗୁଛି, ପିଲାମାନେ ମଧ୍ୟ ବହୁତ ଖୁସି। ଭଗବାନ କରନ୍ତୁ ତାଙ୍କ ଜୀବନ ମଧ୍ୟ ଏଇଭଳି ରଙ୍ଗାଇଥାଉ।
ଆପଣ କେମିତି ଦେଖୁଛନ୍ତି ଏଇ ପର୍ବରେ ସମସ୍ତଙ୍କ ସହିତ ସାମିଲ ହେଇ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଯେ ସେମାନଙ୍କ ମୁହଁରେ କେତେ ଖୁସି ଅଛି, ତାଙ୍କ ଓଠରେ କେତେ ଖୁସି ଅଛି। 2 ବର୍ଷ ହେଲା ଆମେ କରୋନା ପାଣ୍ଡେମିକ୍ ପାଇଁ କୌଣସି ପର୍ବ ପାଳନ କରିପାରୁନଥିଲୁ, ତ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ନଥିଲା ବୋଲି ଆମେ ଆଜି ଏଠି ପାଳନ କରିବା ପାଇଁ ଡିସାଇଡ୍ କଲୁ। ଆଉ ଆପଣମାନେ ଦେଖୁଛନ୍ତି ଯେଉଁମାନେ ଭିନ୍ନକ୍ଷମ ସେମାନେ କୌଣସି ଗୋଟେ ଦୃଷ୍ଟିରୁ ସକ୍ଷମ ଥାଆନ୍ତି। ଡେଫ୍ ଆଣ୍ଡ ଡମ୍ ପିଲାମାନେ ଗୀତ ଶୁଣି ପାରୁନାହାନ୍ତି, କିନ୍ତୁ ସେ ତାଳେ ତାଳେ ସେମାନେ ନାଚୁଛନ୍ତି। ସେଇଟା ଭଗବାନଙ୍କର ଗୋଟେ ନିଆରା ଗୋଟେ ମାନେ ଗୋଟେ ସମ୍ପର୍କ ତାଙ୍କ ସାଙ୍ଗରେ।
ମୁଁ କହିବି ଅନେକ ଷ୍ଟୁଡେଣ୍ଟ ଏଠି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କେମିତି ରଙ୍ଗ ଖେଳୁଛ, କେମିତି ଏଇଠି ରହିଛନ୍ତି ଯୋଉ ଛାତ୍ରଛାତ୍ରୀ ଆପଣଙ୍କୁ କହିପାରିବି ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କେମିତି ରଙ୍ଗ ଖେଳୁଛନ୍ତି ଆପଣ ଏଠି? କେମିତି ରଙ୍ଗ ଖେଳୁଛ?
ଆଜ୍ଞା, ବହୁତ ଖୁସି ଲାଗୁଛି ରଙ୍ଗ ଖେଳିବାରେ।
ଦେଖି ପାରୁନାହାନ୍ତି କିନ୍ତୁ ତା ସହିତ ବି ଗୀତ ଶୁଣୁଛନ୍ତି, କେମିତି ନାଚୁଛନ୍ତି, କଣ ଉପଭୋଗ କରୁଛନ୍ତି?
ବହୁତ ଖୁସି ଲାଗୁଛି ଏଇଠି। ଖୁସି ମ୍ୟାଡ଼ାମ ମଧ୍ୟ ଆମ ଗହଣରେ ଆସି ପହଞ୍ଚନ୍ତି, ବହୁତ ଖୁସି ଲାଗୁଛି।
ରଙ୍ଗ ଖେଳୁଛ, ହୋଲି ଖେଳୁଛ ତମେ?
ଆଜ୍ଞା।
କେମିତି ଖେଳୁଛ?
ହୋଲି ତ ସମସ୍ତେ ଖେଳନ୍ତି, ଆମେ ବି ଖେଳୁଛୁ, କିନ୍ତୁ ଆମେ ଦେଖିପାରୁନୁ ସତ, କଲରଟାକୁ ଆମେ ଫିଲ୍ କରୁଛୁ, ସେମିତି ଆମେ ଖେଳୁଛୁ। ଯେମିତି ସମସ୍ତେ ଖେଳୁଛନ୍ତି ସେମିତି ଖେଳୁଛୁ। ମ୍ୟାଡ଼ାମ ମାନଙ୍କ ସହିତ ଖେଳୁଛୁ, ବହୁତ ଖୁସି ଲାଗୁଛି ଆମକୁ। ଆଉ ମ୍ୟାଡ଼ାମ ମାନେ ଆମର ବହୁତ ଖୁସିରେ ରୁହନ୍ତୁ। ଭଗବାନଙ୍କୁ ଡାକୁଛୁ ସମସ୍ତଙ୍କ ଲାଇଫ୍ ଏମିତି କଲରଫୁଲ୍ ହଉ।
ଆପଣ ଦେଖେଇବି ଅନ୍ୟପଟର ଦୃଶ୍ୟ, ବହୁତ ଗୁଡ଼ିଏ ପିଲା ରହିଛନ୍ତି ଯେଉଁମାନେ କି ଆପଣଙ୍କୁ କହିପାରିବି ଶୁଣି ପାରୁନାହାନ୍ତି, ଦେଖି ପାରୁନାହାନ୍ତି, କିନ୍ତୁ ସେମାନେ ବି ବାଜା ବଜାଉଛନ୍ତି, ହୋଲି ଖେଳୁଛନ୍ତି ଏବଂ ଉପଭୋଗ କରୁଛନ୍ତି। କାରଣ ଯେଉଁ କଳା ସଂସ୍କୃତି, ଯେଉଁ ପରମ୍ପରା ରହିଛି ତାକୁ ସେମାନେ ଏଠି ଉପଭୋଗ କରୁଛନ୍ତି, ମଜାମସ୍ତି କରୁଛନ୍ତି। କେମିତି ଲାଗୁଛି ପିଲା, କେମିତି ଲାଗୁଛି? କେମିତି ଲାଗୁଛି ରଙ୍ଗ ଖେଳିକି?
ଭଲ ଲାଗୁଛି।
ରଙ୍ଗ ଖେଳିଲ? ରଙ୍ଗ ଖେଳିଛ?
ରଙ୍ଗ ଖେଳିଛୁ? ଭଲ ଲାଗୁଛି କି ନାଇଁ?
ଆଜ୍ଞା।
ଭଲ ଲାଗୁଛି। ବିଦୁସ୍ମିତା ଦିଦି ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା। ଆଜ୍ଞା।
ବହୁତ ସୁନ୍ଦର ଲାଗୁଛି। ପ୍ରଥମେ ଓଡ଼ିଶାବାସୀ ସମସ୍ତଙ୍କୁ ହାପି ହୋଲି। ଏଇ ସ୍କୁଲଟି ମୋ ପାଇଁ ଗୋଟେ ପରିବାର, ସବୁବେଳେ ମୁଁ ଏଠିକି ଆସେ। ଆମେ ଦୀପାବଳି ସେଲିବ୍ରେସନ ଦୀର୍ଘ 15 ବର୍ଷ ଏଠି ମୁଁ କରେ। ତ ହୋଲି ସେଲିବ୍ରେସନ କରିକି ବହୁତ ମଜା ଲାଗୁଛି। ଗୋଟେ ନିଆରା ହୋଲି ସେଲିବ୍ରେସନ କରୁଛୁ ଆମେ। ପରିବାର ସହିତ ସମସ୍ତେ ମନାନ୍ତି, କିନ୍ତୁ ଆଜି ଏଇଟା ଗୋଟେ ପରିବାରଠୁ ଟିକେ ମନେଇକି ଆସି ଯଦି ଆମେ ସମସ୍ତେ କିଛି ଅଲଗା ପରିବାର ମାନଙ୍କ ସହିତ ହୋଲି ମନେଇବା, ତାହେଲେ ଗୋଟେ ନିଆରା ହୋଲି ହବ। ମୋ ପାଇଁ ଜୀବନର ଗୋଟେ ସାର୍ଥକ ହୋଲି ଏଇଟା। ଆଉ ସବୁବେଳେ ପ୍ରୟାସ ମୁଁ କରି ଆସିଛି ପ୍ରତ୍ୟେକ ମାନେ ଅକେଜନରେ କିଛି ସ୍ପେଶାଲ ଲୋକଙ୍କ ସହିତ ସେଲିବ୍ରେଟ କରିବି। ତ ଆଜି ଏଇ ଯୋଉ ଅନ୍ଧ, ବଧିର, କାଲ ଛୁଆମାନଙ୍କ ସହିତ ସେଲିବ୍ରେଟ କରିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। Thanks two ଏଲି ଦିଦି, ଯାହାଙ୍କ ପାଇଁ ସବୁ ସମ୍ଭବ ହେଇଛି।
ଆପଣ ଦେଖୁଥିଲେ, ଇଏ ହେଉଛି ସେଇ ସ୍କୁଲ ଯୋଉଠିକି ସମସ୍ତେ ଏକତ୍ରିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟି କରୁଛନ୍ତି। ଲୋକ କିଏ ଦେଖିପାରୁନି ତ କିଏ ଶୁଣି ପାରୁନି, କିଏ କଥା ବି କହିପାରୁନି, କିନ୍ତୁ ତା ସତ୍ତ୍ୱେ ବି ଯୋଉ ରଙ୍ଗର ପର୍ବ ରହିଛି ତାକୁ ମନଭରି ଉପଭୋଗ କରୁଛନ୍ତି ପିଲାମାନେ, ଯୋଉମାନେ କି କଥା କହିପାରୁନାହାନ୍ତି। ୟାଙ୍କ ଭିତରୁ ଅନେକ ପିଲା ରହିଛନ୍ତି ଯୋଉମାନେ ଶୁଣି ପାରୁନାହାନ୍ତି ଏବଂ ବହୁତ ଗୁଡ଼ିଏ ଝିଅଙ୍କୁ ବି ଆମେ ଆପଣଙ୍କୁ ଦେଖେଇଲୁ, ସେମାନେ ଦେଖିପାରୁନାହାନ୍ତି, କିନ୍ତୁ ସମସ୍ତେ ହୋଲି ଖେଳୁଛନ୍ତି। କାରଣ ରଙ୍ଗକୁ ଯିଏ ନ ଦେଖି ପାରୁଛି, ଯିଏ ନ ଶୁଣି ପାରୁଛି, ଯିଏ ନ କହିପାରିଲେ ବି ତାର କୌଣସି ପ୍ରଭାବ ପଡୁନି। ରଙ୍ଗ ଖେଳ ଇଏ ଗୋଟେ ପର୍ବ, ଯୋଉ ପର୍ବ କି ଆମ ସଂସ୍କୃତି ସହିତ ଜଡ଼ିତ ରହିଛି ଏବଂ ସେ ପର୍ବକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ପରିବାର ନାହିଁ ଏମାନଙ୍କର, କିନ୍ତୁ ଯୋଉମାନେ ବି ରହିଛନ୍ତି, ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି, ସେମାନେ ଏ ସମସ୍ତଙ୍କ ସହିତ ମିଶି ଖେଳୁଛନ୍ତି ଏବଂ ନିଜ ନିଜ ଭାଷାରେ ସେମାନେ ଏହାକୁ ଉପଭୋଗ କରୁଛନ୍ତି, ନିଜ ନିଜ ଭାଷାରେ ପରସ୍ପରକୁ ବୁଝୁଛନ୍ତି ଏବଂ ଏଇ ରଙ୍ଗର ପର୍ବକୁ ମନ ଭରି ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।